ନିବେଶ କର ଆଉ ଚାରିଗୁଣା ଟଙ୍କା ନେଇଯାଅ। ଟଙ୍କା ଚାରିଗୁଣା କରିଦେବାକୁ କହି ପୁରା ଗାଁକୁ ଚୂନ ଲଗାଇଛି ସାଇବର ଠକ। ଟିଏନ୍ଜି ନାମକ ଏକ ଆପ୍ ମାଧ୍ୟମରେ ଏଭଳି ଠକେଇର ଶିକାର ହୋଇଛନ୍ତି ଗଂଜାମ ଜିଲ୍ଲା ଖଲିକୋଟ ବ୍ଲକର ବଡ଼ରାମପଲ୍ଲୀ ଗ୍ରାମବାସୀ। ମୋବାଇଲକୁ ଆସିଥିବା ଏହି ଲିଙ୍କକୁ ନେଇ କିଛି ଯୁବକ ଆପ୍ଟିକୁ ଡାଉନଲୋଡ୍ କରି ଟଙ୍କା ବାନ୍ଧିଥିଲେ। ସେମାନଙ୍କୁ ପ୍ରଥମେ ନିବେଶ ଟଙ୍କାର ଚାରିଗୁଣା ଟଙ୍କା ମିଳିଥିଲା। ଏକଥା ଗ୍ରାମବାସୀଙ୍କୁ ଜଣାଇବା ପରେ ଗାଁର ଅଧିକାଂଶ ଲୋକ ଏ ଆପ୍ରେ ଟଙ୍କା ଜମା କରିଥିଲେ। ଏଥିରେ ଅଧିକାଂଶ ଯୁବକ ଓ ମହିଳା, ବୃଦ୍ଧ ମଧ୍ୟ ରହିଛନ୍ତି। ହେଲେ କିଛି ଦିନ ପରେ ଲାଭ କ'ଣ ମିଳିବ, ମୂଳରୁ ଟଙ୍କା ଚାଲିଗଲା। ଆପ୍ ଆଉ ଖୋଲିଲା ନାହିଁ। ଏବେ ନିଜ ଜମା ଟଙ୍କା କିପରି ପାଇବେ ତାକୁ ନେଇ ଚିନ୍ତାରେ ଗ୍ରାମବାସୀ।
କ'ଣ 10 ବାନ୍ଧିଲେ 15 ଆଇଲୁ, ପିଲାମାନେ ସବୁ ମାତିଗଲେ। ମାତିକିରି ଆଜ୍ଞା ସବୁ ଗାଈ ଗୋରୁ ହେଣୁ ତେଣୁ ଚରେଇକିରି ପଇସା ସବୁ ମା ମାନଙ୍କୁ ବାଡ଼ା ବାଡ଼ା କରିକିରି ବାନ୍ଧିଲେ। କିଛି ଦିନ ଆସିଲା ହାରି ପଇସା, ଆଉ କିଛି ଆଜ୍ଞା ଆଇଲାନି। ଲୋକ ସବୁ ତାଟକା ହେଇକିରି ଅଛନ୍ତି। କିଏ 20, କିଏ 2 ଲକ୍ଷ, କିଏ 3 ଲକ୍ଷ। ଯିଏ 2 ଲକ୍ଷ ବାନ୍ଧିଛି ତାର ଲକ୍ଷ ଆସିଲା। ଲକ୍ଷ ଲୋକ ଆଉ ଆଜ୍ଞା ଆସିଲାନି। ତା ବୋପା ମାଆକୁ ସୁନା ରୂପା ବନ୍ଧା ପକେଇକିରି ସେ ବାନ୍ଧିଲା ଟଙ୍କା। ଶେଷକୁ ଆଜ୍ଞା କ'ଣ 10 20 ଆଇଲା, ଆଉ ମୂଳରୁ କିଛି ଆସିଲାନି। ପିଲାମାନେ ତାଟକା ହେଇକି ଅଛନ୍ତି।
କୋଟିଏ ଟଙ୍କା ଖଣ୍ଡେ ହବ। 100 ଲୋକ ବାନ୍ଧିଥିବେ, କିଏ 50,000, କିଏ 40,000, କିଏ 20,000, କିଏ 80,000, କିଏ ଲକ୍ଷେ ପରେ ବାନ୍ଧିଛନ୍ତି ମଧ୍ୟ। ଏମିତି କେତେ ଲୋକ ବାନ୍ଧିଛନ୍ତି। ସେ ସବୁ ପଇସା ମିଳିବାଟା କଷ୍ଟ। ଚାରି ଗୁଣ ମିଳିଲା ପରେ ବୋଲେ ଦେଖିଲେ ବୋଲେ ହଁ, ପଇସା ତ ଆସୁଛି, ମିଳୁଛି ବୋଲି ସମସ୍ତେ ଆଗ୍ରହ କରି ବାନ୍ଧିନେଲେ। କିଛି କିଛି ବାନ୍ଧିଲା ପରେ ଅନ୍ତତଃ ପ୍ରାୟ ଆସିଥିବ 10 ଲକ୍ଷ ଖଣ୍ଡେ। କାହାଠୁ କ'ଣ କରି କିଏ କେମିତି ବାନ୍ଧିଛନ୍ତି। ଆଉ କେତେ ଲୋକ ତ ବିଦେଶ ପଳେଇଲେଣି ପଇସା ଡରିକିରି, ଘରେ ଗାଳି କରି ଶୁଣିଲେ କି ସବୁ ଲୁଚିକି ପଳେଇଛନ୍ତି ଯୁଆଡ଼େ। ଯିଏ ଠକୁଛି ଆଉ ମୋବାଇଲ ଆପ୍ରେ, ତା ପାଇଁ ଟିକେ ଅଙ୍କାରୀ କରି ଟିକେ କ'ଣ ପଦକ୍ଷେପ ନିଅନ୍ତୁ ଆଉ।
ୟୁପିଆଇ ମାଧ୍ୟମରେ ଏହି ଆପ୍ରେ ଟଙ୍କା ବାନ୍ଧିଥିଲେ ଗ୍ରାମବାସୀ। ଟଙ୍କା ଜମା କରିଥିବା ଲୋକଙ୍କ ମଧ୍ୟରେ ଅନେକ ଦିନ ମଜୁରିଆ ମଧ୍ୟ ରହିଛନ୍ତି। ବିଲରେ କାମ କରି ଟଙ୍କା ଆଣି ଏହି ଆପ୍ରେ ଅନ୍ୟ ବ୍ୟକ୍ତିଙ୍କ ମୋବାଇଲ ମାଧ୍ୟମରେ ଜମା କରିଥିଲେ। ଗୋଟିଏ ଗାଁରୁ ପ୍ରାୟ କୋଟିଏରୁ ଅଧିକ ଟଙ୍କାର ଠକେଇ ହେବା ପରେ ଲୋକେ ସାଇବର ଥାନାରେ ଜଣାଇବାକୁ ସ୍ଥିର କରିଛନ୍ତି। କିଛି ଜମାକାରୀ ପୋଲିସ ପଦକ୍ଷେପ ଗ୍ରହଣ କରି ଟଙ୍କା ଫେରାଇ ଆଣିବାକୁ ନିବେଦନ ବି କରିଛନ୍ତି।
ଦିନକୁ 10,000 କଲେ ଆସିବାର 400 ଟଙ୍କା। ଏବେ ମଝିରେ ଆଇଥିଲା ଅଫର 20 ଦିନିଆ, ସେଇଟାରେ ଆଇବାର 1000 ଟଙ୍କା। 1000 ଟଙ୍କାରେ ଏମିତି ଆସିକିରି ହେବାର ପିଲାମାନେ ସେ ଲୋଭରେ ସବୁ ଗାଁର ମିନିମମ୍ 60% ପିଲା କରିଦେଲେ। ଭେଣ୍ଡା ପିଲା ଯେତିକି ଭେଣ୍ଡା ପିଲା କରିଦେଲେ। ଭେଣ୍ଡା ପିଲା କରିସାରିଲା ପରେ ଘର ଲୋକମାନେ ସବୁ ଜାଣିଲେ। ଜାଣିଲୁ ମାଗିନା ଯାହା ସବୁ ଅଣ୍ଡା ମାଗି କଲେ, ଆମର ହେଲେ କର। ସବୁ ଯାଇ ଧାନ ରହିବାକୁ ଯାଇକି ସବୁ ଆଣିଥିଲେ ପଇସା, ସେ ଆଣିକି ସବୁ ଯିଏ ଯାହାର ସବୁ କରିଦେଲେ। କରିଦେଲା ପରେ ତା 2 ଦିନ ପରେ ସେ ଆପ୍ ଆଉ ଓପେନ୍ ହେଲାନି।
ଘାସ ଭିଡ଼ିକି ତ ଆଣିଥିଲି, ଆଉ କେମିତି ତା ବାଛି ବାଛି ଆଣିକିରି ବୁଢ଼ୀ ଲୋକ ଦୁଃଖ ପଡ଼ିକିରି ଆଣି ବାନ୍ଧିଥିଲି, ଆଉ 8,000 ବାନ୍ଧିଛି।
ଲାଭ ମିଳିଲା ନା?
ନାଇଁ, ନଷ୍ଟିରେ ପଡ଼ିଲୁ। ଲାଭ କୋଉଠି ମିଳିଛି କି ଆମକୁ? ଆଉ ଦୁଃଖୀ ଲୋକ, ଆଉ ଦୁଃଖ ପଡ଼ି ଆଣିଥିଲୁ, ଅନ୍ଧୁଣୀ ଲୋକ ମୁଁ ଯାଇକିରି ଆଣିଥିଲି।
ବିନା ପରିଶ୍ରମରେ ଚାରି ଗୁଣାର ଟଙ୍କା ଦେବାର ଲୋଭ ଦେଖାଇ ପୁରା ଗାଁକୁ ଚୂନ ଲଗାଇଦେଲା ସାଇବର ଠକ। ତେବେ ଏନେଇ ଗ୍ରାମବାସୀ ରମ୍ଭା ଥାନାରେ ଅଭିଯୋଗ ଦେବାକୁ ଅଣ୍ଟା ଭିଡ଼ୁଥିବା ବେଳେ କେବେ ଏହି ଟଙ୍କା ଫେରି ପାଉଛନ୍ତି ତାକୁ ହିଁ ଅପେକ୍ଷା। ଗଞ୍ଜାମ ଖଲିକୋଟ ବଡ଼ରାମପଲ୍ଲୀ ଗ୍ରାମରୁ ସିଲୁ ବିଶ୍ୱାଳ, ଓଟିଭି।